ସ୍ବାଭିମାନ ଅଞ୍ଚଳରେ 10 ବର୍ଷ ପରେ ନିର୍ବାଚନ ହେଉଛି। 10 ବର୍ଷ ପରେ ସ୍ବାଭିମାନ ଅଞ୍ଚଳବାସୀ ସେମାନଙ୍କ ମତ ସାବ୍ୟସ୍ତ କରିବେ। ସୁରକ୍ଷା ଦୃଷ୍ଟିକୋଣରୁ ମାଓବାଦୀଙ୍କ ନାଲି ଆଖି ଯୋଗୁଁ ଏଠି ନିର୍ବାଚନ ହୋଇପାରିନଥିଲା, କିନ୍ତୁ ଆମେ ଅଛୁ ସ୍ବାଭିମାନ ଅଞ୍ଚଳର ଯୋଡ଼ାମ୍ବ ପଞ୍ଚାୟତ ଦାର୍ଲାବାଡ଼ାରେ। ଦେଖିପାରୁଥିବେ, ଏଠି ସକାଳ ୭ଟାରୁ ଲମ୍ବା ଲାଇନ୍ ଲାଗିଛି, ଲୋକଙ୍କ ମନେ ଉତ୍ସାହ ରହିଛି। ସେମାନେ 10 ବର୍ଷ ପରେ ସେମାନଙ୍କ ନେତା ବାଛିବେ ବା ଗଣତନ୍ତ୍ର ଏଠି 10 ବର୍ଷ ପରେ ପ୍ରତିଷ୍ଠା ହେବ। ଦେଖିଥିଲୁ ଧୀରେ ଧୀରେ ଲାଲଗଡ଼ ଭୁଷୁଡ଼ୁଛି ଏବଂ ଗଣତନ୍ତ୍ର ପ୍ରତିଷ୍ଠା ହେଉଛି। ଆମେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତାହେଲେ CRPF, SOG, DVF ତମାମ ଅଞ୍ଚଳରେ ଅପରେସନକୁ କଡ଼ାକଡ଼ି କରିଛନ୍ତି। ଆନ୍ଧ୍ର ପୋଲିସ ସହିତ ମଧ୍ୟ ଜଏଣ୍ଟ ଅପରେସନ କରାଯାଉଛି। ତମାମ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଠି ମତଦାନ ଚାଲିଛି, କାରଣ ଲାଲ ବାହିନୀଙ୍କ ଫତୁଆ ଜାରି କରିଥିଲେ ଯେ ନିର୍ବାଚନ ସାମିଲ ନ ହେବା ପାଇଁ ସେମାନେ ଫତୁଆ ଜାରି କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି, ସବୁ ଅଞ୍ଚଳରେ ନିର୍ବାଚନ ହେଉଛି। 54ଟି ବୁଥକୁ ସ୍ଥାନାନ୍ତର କରାଯାଇଛି। ଯଦି କହିବା, ଶେଷ ପର୍ଯ୍ୟାୟରେ 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି। ଚିତ୍ରକୋଣ୍ଡାର ମୋଟ 41,584 ଜଣ ଭୋଟର ସେମାନେ ମତ ସାବ୍ୟସ୍ତ କରିବେ। 222ଟି ବୁଥ୍ କରାଯାଇଛି, ସେଥିମଧ୍ୟରୁ 81ଟି ସମ୍ବେଦନଶୀଳ ଅଛି ଏବଂ 60ଟି ଅତି ସମ୍ବେଦନଶୀଳ ଅଛି। କିଛି ଲୋକଙ୍କ ପ୍ରତିକ୍ରିୟା ଦେବା, ସେମାନେ ଭୋଟ ଦେଇସାରିଛନ୍ତି, କ'ଣ କହିବେ? 10 ବର୍ଷ ପରେ ଭୋଟ ଦେଲେ, ମତ ସାବ୍ୟସ୍ତ କଲେ, ନେତା ବାଛିଲେ, କେତେ ଉତ୍ସାହିତ?
ବହୁତ ଖୁସି ଅଛି ଆଜ୍ଞା, ବହୁତ ବହୁତ ଖୁସି ଅଛି। 10 ବର୍ଷ ତଳେ ଏଇଟା ଆମେ କହିବାକୁ ଗଲେ ଆମେ ଏଇଟା ଫାଷ୍ଟ ଆମର ଜନ୍ମ, ନୂଆ ଜନ୍ମ ଭଳିଆ। ଆମେ 10 ବର୍ଷ ତଳେ ଆମେ ଭୋଟ ଦେଉଛୁ, ବହୁତ ଖୁସି ଲାଗୁଛି। ଆମର ମନ ପସନ୍ଦର ପ୍ରାର୍ଥୀକୁ ଆମେ ଚୟନ କରିବୁ, ବହୁତ ଖୁସି ଲାଗୁଛି।
ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ? ସକାଳୁ ସକାଳୁ ପ୍ରଥମେ ଆସି ଆପଣ ଭୋଟ ଦେଇଛନ୍ତି, କେତେ ଉତ୍ସାହିତ? 10 ବର୍ଷ ପରେ ଏ ଅଞ୍ଚଳରେ ଭୋଟ ହେଉଛି, ଲାଲ ବାହିନୀଙ୍କ ଯୋଗୁଁ ଭୋଟ ହୋଇପାରୁନଥିଲା, ବର୍ତ୍ତମାନ କିନ୍ତୁ ନିର୍ଭୟରେ ଆସି ଭୋଟ ଦେଇଛନ୍ତି।
ବହୁତ ଖୁସି ଲାଗୁଛି। ଆମର ପୋଲିସ ପ୍ରଶାସନ ମାନେ ଆସିକରି ଆମକୁ ବି ଉତ୍ସାହିତ ଦେଇଛନ୍ତି, ସେଥିପାଇଁ ଆମେ ଆଜି ଭୋଟ ଦେଇପାରିଲୁ ସାର୍।
ଆଗରେ ଦେଇନାହିଁ ସାର୍।
ଫାଷ୍ଟ ଭୋଟ?
ଫାଷ୍ଟ ଭୋଟ।
କେତେ ଉତ୍ସାହିତ?
ବହୁତ ଖୁସି ଲାଗୁଛି। 10 ବର୍ଷ ପରେ ଯେଉଁପରିକି ଆଜି ଭୋଟ ହେଉଛି, ଆମକୁ ପୁଣି ବହୁତ ଖୁସି ଲାଗୁଛି।
ଆଉ ଜଣେ ଅଛନ୍ତି, କ'ଣ କହିବେ? 10 ବର୍ଷ ପରେ ତମେ ଭୋଟ ଦେଉଛ, ଆଗରୁ 10 ଭୋଟ ଦେଉଥିଲ, କିନ୍ତୁ 10 ବର୍ଷ ହେବ ମାଓବାଦୀଙ୍କ ଭୟ ଯୋଗୁଁ ନିର୍ବାଚନ ହେଇନି, ଭୋଟ ମଧ୍ୟ ଦେଇପାରୁନ, କେତେ ଉତ୍ସାହିତ ଅଛ?
ସାର୍, ଆଜି ଆମର 10 ବର୍ଷ କାଳରୁ ଆଜି ଆମର ଭୋଟ ହେଉଛି, ଆମକୁ ବହୁତ ଖୁସି ଲାଗୁଛି ସାର୍, ଆମେ ଦେଉଛୁ।
ଆପଣ ଶୁଣୁଥିଲେ, ସମସ୍ତଙ୍କ ମନେ ଉତ୍ସାହ ରହିଛି, କାରଣ 10 ବର୍ଷ ପରେ ସେମାନେ ସେମାନଙ୍କ ନେତା ବାଛୁଛନ୍ତି, କିଭଳି ସେ ଅଞ୍ଚଳ ଉନ୍ନତି ହେବ ସେଥିପାଇଁ ସେମାନେ ଆଗକୁ ଆସିଛନ୍ତି, ଘରୁ ଗୋଡ଼ କାଟିଛନ୍ତି। ମାଓବାଦୀଙ୍କ ଭୟ ସେ ପରିମାଣରେ ଏଠି ନାହିଁ, କିନ୍ତୁ ସେମାନେ ଆସିଛନ୍ତି, ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଏଠି ଭୋଟ ଦେଉଛନ୍ତି। ଯଦି କହିବା, 54ଟି ବୁଥକୁ ରିଲୋକେଟେଡ଼ କରାଯାଇଛି ବା ସ୍ଥାନାନ୍ତର କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଲୋକେ ଦୂର ଦୂରାନ୍ତରୁ ଆସୁଛନ୍ତି, ଗାଡ଼ିରେ, ଟ୍ରାକ୍ଟରରେ ଏବଂ ଚାଲି ଚାଲି ମଧ୍ୟ ଆସୁଛନ୍ତି ସେମାନେ ମତ ସାବ୍ୟସ୍ତ କରିବା ପାଇଁ। ଆମେ ଅଛୁ ଦାର୍ଲାଗୁଡ଼ା ସ୍ୱାଭିମାନ ଅଞ୍ଚଳରେ। ଏଠି ଦେଖିପାରୁଥିବେ ସକାଳୁ ଭିଡ଼ ଜମିଛି। ପୋଲିଂ କର୍ମଚାରୀମାନେ ସେମାନେ ବ୍ୟାଲେଟ୍ ଦେଉଛନ୍ତି। ଲୋକଙ୍କ କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ କରିଛି। ପ୍ରଶାସନ ପକ୍ଷରୁ ଦେଖିବା ତାହେଲେ ରାତିରେ ଯେଉଁ ରହିଥିଲା ତୋଟାଗୁଡ଼ାରେ ପ୍ରଶାସନ ପକ୍ଷରୁ ଯେଉଁ ପୋଲିଂ କର୍ମଚାରୀମାନେ ଥିଲେ ସେମାନେ ଘନବଡ଼ାରେ ରହିଥିଲେ ଏବଂ ସକାଳୁ ସେମାନେ ତୋଟାଗୁଡ଼ା ଯାଇଥିଲେ ଏବଂ ସେଠି ବର୍ତ୍ତମାନ ତୋଟାଗୁଡ଼ା ଯେଉଁ ଲାଲ ଇଲାକା ରହିଛି, ମାଓବାଦୀ କ୍ୟାମ୍ପ ଅଫିସ୍ ରହିଛି, ସେଠି ମଧ୍ୟ ମତଦାନ ଆରମ୍ଭ ହୋଇଯାଇଛି।